ବମ୍ପର ଭୋଟିଂ ଉଭୟ ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଏବଂ ଉଭୟ ରାଜ୍ୟରେ ସଂଧ୍ୟା 5ଟା ସୁଦ୍ଧା ହୋଇଥିବା ମତଦାନର ଏବେ ଅପଡେଟ୍ ଆସୁଛି। ଯେଉଁ ଅପଡେଟ୍ ହିସାବରେ ଯଦି ଦେଖିବା, ତାମିଲନାଡୁରେ 82.24% ମତଦାନ ହୋଇଛି। ସେହିଭଳି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 89.93% ମତଦାନ ହୋଇଛି। ସତ୍ୟଜିତ ସେନାପତି ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସତ୍ୟଜିତ, ଯଦି ପଶ୍ଚିମବଙ୍ଗ କଥା ଦେଖିବା, ସନ୍ଧ୍ୟା 5ଟା ସୁଦ୍ଧା 89.93% ମତଦାନ, ଅର୍ଥାତ୍ ପାଖାପାଖି 90%। ଇଏ ରେକର୍ଡ ଭୋଟିଂ ଆମେ କହିପାରିବା। ଇଏ ରେକର୍ଡ ଭୋଟିଂ କିଛି ଭିନ୍ନ ସଂକେତ ଦଉଛି କି?
ବିଭିନ୍ନ ସ୍ଥାନରେ ମଧ୍ୟ ଆଲୋଚନା ହଉଛି। ଦେଖନ୍ତୁ, ସକାଳଠୁ ଯେତେବେଳେ ଆମେ ଖବର ପ୍ରସାରଣ କରୁଛୁ, ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛୁ ଏବଂ ବାରମ୍ବାର ଏଇ କଥା ମଧ୍ୟ କହୁଥିଲୁ ଯେ ଯୋଉଠି ବି ଆପଣ ଦେଖିବେ, ଯୋଉ ବୁଥ ବି ଦେଖିବେ, ମହିଳାମାନଙ୍କର ଗୋଟେ ଲମ୍ବା ଧାଡି ଲାଗିଥିଲା। ମହିଳାମାନେ ସକାଳେ ଆସିଥିଲେ, ପ୍ରତିକ୍ରିୟା ଦଉଥିଲେ ଯେ ସେମାନେ ଘର କାମ ପଛରେ ଛାଡିକି ଆସିଛନ୍ତି, ସେମାନେ ପ୍ରଥମେ ଆସିକି ଭୋଟ ଦେବା ପାଇଁ ଆସିଛନ୍ତି। ଏକଥା ସେମାନେ ଆମକୁ ପ୍ରତିକ୍ରିୟା ଦଉଥିଲେ। ଆମେ ଦିନ ତମାମ ଏ ବିଷୟରେ ଆଲୋଚନା ମଧ୍ୟ କରୁଥିଲୁ ଏବଂ ସନ୍ଧ୍ୟା ବେଳକୁ ଦେଖନ୍ତୁ, ଯୋଉ ଟର୍ନ ଆଉଟର ଯୋଉ ଆସୁଛି, ଯୋଉ ପରସେଣ୍ଟେଜ ଆସୁଛି ମତଦାନର, ସେ ମଧ୍ୟ 90% ପାଖାପାଖି ଛୁଉଁଛି। ତେଣୁ ଏଇଠି ଗୋଟିଏ କଥା ହଉଛି ଯେ ଏଥର ମତଦାନ ହେଭି ମାତ୍ରାରେ ହେଇଛି। ଯଦି ବା ପୂର୍ବରୁ ଆମେ ଦେଖିବା ଯେ ପଶ୍ଚିମବଙ୍ଗର କିଛି ବୁଥ ରହିଛି 80%ରୁ ଅଧିକ ମତଦାନ ହୁଏ, କିନ୍ତୁ 90% ଛୁଇଁବା ଇଏ ଗୋଟେ ସାଧାରଣ କଥା ନୁହଁ। ଭାରତୀୟ ଯଦି ଆମେ ଦେଖିବା ନିର୍ବାଚନ ଯେତେବେଳେ ହୁଏ ଭାରତର ବିଭିନ୍ନ ସ୍ଥାନରେ, ଇଏ 90% ଛୁଇଁବା ଗୋଟେ ନିଶ୍ଚିତ ଭାବରେ କଥା। ରେକର୍ଡ ସଂଖ୍ୟକ ମତଦାନ ହେଇଛି। ୟା ଭିତରେ ଗୋଟିଏ କଥା, ଯେତେବେଳେ ଏସ୍ଆଇଆର କରାଗଲା ଏବଂ ଯୋଉମାନେ କହିପାରିବା ଯୋଉମାନେ ନକଲି ରଖିଥିଲେ ବା ଦୁଇ ଦୁଇଟି ସ୍ଥାନରେ ପରିଚୟ ପତ୍ର ରଖିଥିଲେ, ସେମାନଙ୍କର ସେଠି କଟିଗଲା। ଯେତେବେଳେ କଟିଲା, ସେ କଥା ଆସିଲା ଯେଉଁମାନେ ଭୋଟ ଦେବାକୁ ଆସିବେ ସେମାନେ ପ୍ରକୃତ ଭୋଟର। ଆଉ କିଛି ଲୋକ, ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କ ମନରେ ଏକଥା ମଧ୍ୟ ଗୋଟେ ଧାରଣା ଥିଲା, ଯଦି ସେମାନେ ହୁଏତ ଭୋଟ ନ ଦେବେ ଗତ ଥରକୁ, ତାଙ୍କୁ ପୁଣି ତାଙ୍କ ନାଁ ହୁଏତ ଭୋଟର ଲିଷ୍ଟରୁ କଟି ଯାଇପାରେ, ଇଏ ମଧ୍ୟ ଥିଲା। ତେଣୁ 2-3% ହୁଏତ ଏଥିପାଇଁ ବଢିବ ବୋଲି ଗୋଟେ ଆଲୋଚନା କରାଯାଉଥିଲା। କିନ୍ତୁ 90%ର କଥା ଯେତେବେଳେ ବି ଆମେ ଦେଖିଛୁ, ପୂର୍ବରୁ ରାଜନୈତିକ ବିଶେଷଜ୍ଞ ମାନେ ସବୁବେଳେ ଆଲୋଚନା କରନ୍ତି, ଯେତେବେଳେ ଅଧିକ ମତଦାନ ହୁଏ ସେତେବେଳେ ଆପଣ ଦେଖିବେ ଗୋଟେ ପରିବର୍ତ୍ତନ କଥା ସାମ୍ନାକୁ ଆସେ, ଗୋଟେ ଆଣ୍ଟି ଇନକମ୍ବେନ୍ସିର କଥା ସାମ୍ନାକୁ ଆସେ ଏବଂ ସେଇ ଆଧାରରେ ଗୋଟେ ବମ୍ପର ଭୋଟିଂ ହୁଏ, ଗୋଟେ ଭୋଟିଂ ପରସେଣ୍ଟେଜ ବଢେ। ଇଏ ହଉଛି ସାଧାରଣ ଭାବରେ ଆପଣ ଦେଖିବେ ଯୋଉ ଯେକୌଣସି ରାଜନୈତିକ ବିଶେଷଜ୍ଞଙ୍କର ଗୋଟେ କାଲକୁଲେସନ ଥାଏ, ତାଙ୍କ କାଲକୁଲେସନ ଅନୁସାରେ ଯେତେବେଳେ ବମ୍ପର ଭୋଟିଂ ହଉଛି ତାର ଅର୍ଥ ହଉଛି ଯେ ଲୋକେ ହୁଏତ ଗୋଟେ ଆଣ୍ଟି ଇନକମ୍ବେନ୍ସିର ଗୋଟେ ଫ୍ୟାକ୍ଟ ରହୁଛି ଆଉ ଯାହାକୁ ନେଇକି ଲୋକ ଅସନ୍ତୋଷ ଜାଣିବା ପାଇଁ ଆସିକି ମତ ସାବ୍ୟସ୍ତ କରୁଛନ୍ତି। ତେଣୁ ଆଜି ଯୋଉଭଳି ଭାବରେ ମତଦାନ
ପଲିଟିକାଲ ବା ରାଜନୈତିକ ବିଶେଷଜ୍ଞମାନେ ସବୁବେଳେ ଏକଥା କହିଥାନ୍ତି, ଯେତେବେଳେ ଅଧିକ ପ୍ରତିଶତ ଭୋଟିଂ ହୁଏ ସେତେବେଳେ ଶାସକ ଦଳ ବିପକ୍ଷରେ ହିଁ ଭୋଟ ପଡ଼ିବାର ସମ୍ଭାବନା ଅଧିକ ଥାଏ। ତା ଭିତରେ ସତ୍ୟଜିତ, ଟିକେ କୁହନ୍ତୁ, ଯାହା ଆପଣ କହିଲେ ଯେ ମହିଳା ଭୋଟରଙ୍କର ସଂଖ୍ୟା ଟିକେ ଅଧିକ ଥିଲା ବା ମହିଳା ଭୋଟରଙ୍କ ଭିତରେ ଉତ୍ସାହ ଅଧିକ ଥିଲା, ଇଏ ବି ଏକ ସଂକେତ ଭିନ୍ନ ଦଉଛି କି? କାରଣ ନିକଟରେ ତ ଆମେ ଦେଖିଲେ ଯେ ୱିମେନ୍ ରିଜର୍ଭେସନ ବିଲ୍ ଯେଉଁଭଳି ଭାବେ କାଟ ଖାଇଲା ଏବଂ ତାକୁ ଗୋଟେ ବଡ଼ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ବି କଲା।
ଦେଖନ୍ତୁ ପୂଜା, କେବଳ ଏଇ ପ୍ରସଙ୍ଗ ନୁହଁ, ଯୋଉ କଥା ଆପଣ ଉଠେଇଲେ ଏହା ତ ପ୍ରସଙ୍ଗ ହଉଛି, ୟାକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ସ୍ଥାନରେ ଉଠାଉଛି, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରିଛି। କିନ୍ତୁ ପଶ୍ଚିମବଙ୍ଗରେ ମହିଳାମାନଙ୍କ ସୁରକ୍ଷା ଏ ପ୍ରସଙ୍ଗଟି ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା ଏଥର ନିର୍ବାଚନରେ। ସାଧାରଣତଃ ଭାରତୀୟ ଜନତା ପାର୍ଟିର ପ୍ରଚାରରେ ଆପଣ ଦେଖିବେ ମହିଳା ସୁରକ୍ଷା ନାରା ଭାରତୀୟ ଜନତା ପାର୍ଟି ଜୋର ଦେଇଥିଲା। ଯଦି ପଶ୍ଚିମବଙ୍ଗ ପୁରା ନିର୍ବାଚନକୁ ଆପଣ ଦେଖିବେ, ମହିଳା ସୁରକ୍ଷା କଥା ବାରମ୍ବାର ଉଠିଥିଲା। ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଘଟିଲା, ଆପଣ ଜାଣିଥିବେ, ଜଣେ ବାଲେଶ୍ୱରର ଝିଅ ଯେତେବେଳେ ପଢିବାକୁ ଯାଉଥିଲେ, ଦୁର୍ଗାପୁର ଆଇକ୍ୟୁ ହସ୍ପିଟାଲ କଥା ହଉ, ତା ପୂର୍ବରୁ ଆରଜି କର ମେଡିକାଲ କଥା ହଉ, ଯୋଉ ମେଡିକାଲ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା, ହତ୍ୟା କରାଗଲା, ଇଏ ଗୋଟିଏ କହିପାରିବା ଯେ ଏଇ ପ୍ରସଙ୍ଗ ଗୁଡ଼ିକ ମହିଳାମାନେ ଅସୁରକ୍ଷିତ, ଏ ପ୍ରସଙ୍ଗ ବାରମ୍ବାର ଭାରତୀୟ ଜନତା ପାର୍ଟି ଉଠାଉଥିଲା। ଆଜି ଯେତେବେଳେ ମହିଳାମାନେ ଲମ୍ବା ଧାଡ଼ିରେ ଆସିକି ଛିଡା ହେଇଛନ୍ତି, ତେଣୁ ଇଏ କହିପାରିବେ ଗୋଟେ ଏଭଳି ଆକଳନ ମଧ୍ୟ କରାଯାଉଛି ହୁଏ ତ ଇଏ ସରକାର ବିରୋଧରେ ଯାଇଛି ଏବଂ
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 6ଟି ଗ୍ୟାରେଣ୍ଟି ଥିଲା, ଇଏ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କ୍ୟାମ୍ପେନ୍ରେ ସତ୍ୟଜିତ ଆପଣ ଜାଣନ୍ତି ଗୋଟେ ପ୍ରମୁଖ ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ପାଇଁ ଥିଲା ବା ପ୍ରମୁଖ ଗ୍ୟାରେଣ୍ଟି ଯେ ପଶ୍ଚିମବଙ୍ଗରେ ଯାହା ବି ମହିଳା ସମ୍ପର୍କିତ ନିର୍ଯାତନା, ଦୁଷ୍କର୍ମ ଯେଉଁ ସବୁ ଅଭିଯୋଗ ଆସିଛି ସେ ସବୁ କେସ୍ ପୁଣି ରିଓପନ ହବ ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଜେଲ୍ ଭିତରେ ପୁରେଇବୁ। ତ କୋଉଠି ନା କୋଉଠି ଆର ବି ଗୋଟେ ବଡ ଇମ୍ପାକ୍ଟ ପଡିଛି ଇଏ ଗ୍ୟାରେଣ୍ଟିର, ମୋଦିଙ୍କ ଗ୍ୟାରେଣ୍ଟିର।
ଦେଖନ୍ତୁ, ବିଲକୁଲ ଭାବରେ ହେଇଥାଇପାରେ, କାରଣ ଆପଣ ଯୋଉ କଥା କହୁଛନ୍ତି ଏ ତ ପ୍ରଭାବ ଆମେ ଆଜି ଭୋଟରେ ଦେଖିଲୁ। ସକାଳ ସମୟରୁ ମହିଳାମାନେ ଆସିକି ଲମ୍ବା ଧାଡ଼ିରେ ଛିଡ଼ା ହେଲେ, ଆମେ ବାରମ୍ବାର ମଧ୍ୟ ସେ ଭିଜୁଆଲ ଦେଖୁଥିଲୁ, ଆଲୋଚନା ମଧ୍ୟ କରୁଥିଲୁ ମହିଳାମାନଙ୍କ ସହିତ ଏବଂ ସେମାନେ କହୁଥିଲେ ଯେ ପ୍ରାଥମିକତା ସିଏ ଏଥର ଭୋଟ ଦେବାକୁ ରଖିଛନ୍ତି। ଯଦି ବା ନିର୍ବାଚନ ସମୟରେ କାହାକୁ ସେମାନେ ମତ ଦଉଛନ୍ତି ବା ସେ ମତ ସମ୍ପର୍କରେ ତ ତଥ୍ୟ ଆଣିହେବନି, କିନ୍ତୁ କିଛି ହିଣ୍ଟସ ମିଳୁଥିଲା। କାରଣ ଆମେ କିଛି ପ୍ରସଙ୍ଗ ପଚାରୁଥିଲୁ ଯେ ଆପଣମାନେ ମତଦାନ ଦେବା ଆସିବା ସମୟରେ ଆପଣମାନଙ୍କର ପ୍ରସଙ୍ଗ କ'ଣ ରହୁଛି। ଅନେକ କହିଥିଲେ ଯେ ଓମେନ୍ ସିକ୍ୟୁରିଟି କଥା, ମହିଳାମାନଙ୍କ ସୁରକ୍ଷା କଥା, ମହିଳାମାନେ ସ୍ୱାବଲମ୍ବୀ ହେବା କଥା, ଏ ମହିଳାମାନେ ତାଙ୍କର ପ୍ରସଙ୍ଗ ଉଠୁଥିଲା। ତେଣୁ ଆପଣ ଯୋଉ କଥା ଉଠାଉଛନ୍ତି, ନିଶ୍ଚିତ ଭାବରେ ଇଏ 4 ତାରିଖ ଦିନ ଜଣାପଡ଼ିବ ପ୍ରକୃତରେ ଏତେ ବମ୍ପର ଭୋଟିଂ ସରକାର ବିପକ୍ଷରେ ଯାଇଛି ନା ସରକାର ସପକ୍ଷରେ ଯାଇଛି।
ନିହାତି ମହିଳା ସୁରକ୍ଷା କିନ୍ତୁ ଏକ ପ୍ରମୁଖ ପ୍ରସଙ୍ଗ ଥିଲା ଭୋଟରଙ୍କ ପାଇଁ, ମହିଳା ଭୋଟରଙ୍କ ପାଇଁ, ଯାହା ଆପଣ କହିଲେ।
କିନ୍ତୁ ଗୋଟିଏ କଥା
ଏବଂ ଇଏ ଏତେ ବା ଇଏ ଗୋଟେ ପ୍ରକାର ରେକର୍ଡ, 90% ପାଖାପାଖି ମତଦାନ, ଇଏ କିଛି ଭିନ୍ନ ସଂକେତ ଦଉଛି କି, ୟାକୁ ନେଇ ଚର୍ଚ୍ଚା ହେବ ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସତ୍ୟଜିତ।